ହାରି ହାରି ମୋ ଚୁଟି ଉଠୁନି ମୁଣ୍ଡରେ।
ବଞ୍ଜର ଜମିନ, କ'ଣ ଉଠିବ? କିଛି ନାହିଁ।
ଭାଇ।
କ'ଣ ହେଲା ଭାଇ? ଭାଇ, ଭାଇ, ଠିକ ଅଛି ତ? ଠିକ ଅଛି ତ ଭାଇ? ଭୁଲ କରିଦେଲି ତମକୁ ଚାଇନା ଜିନିଷ ଦେଇକି।
ଏଇ
ଚାଇନା ନୁ କଲେଜ ଛକରୁ ଉଠେଇଛ। କାଲି ମୁଁ ପନିଶମେଣ୍ଟ ଦେବି।
ଆଚ୍ଛା।
ହ୍ୟାଲୋ, ଆରେ ଭାଇ, ଚାରିଟା ଟୋକା ଠିକ୍ କରିବୁ। ଆଉ ନଣ୍ଡା କ'ଣ ମୋତେ ଧମକେଇକି ପନିଶମେଣ୍ଟ ନେଉଛି।
କ'ଣ? କ'ଣ?
କାଲି ଦେଇଦେବା।
ମୋ ନାଁରେ ସୁପାରି?
ହଁ, ସୁପାରି।
ଭାଇ, ଭାଇ, ଚ୍ୟାଲେଞ୍ଜ ହଉଛି ଭାଇ, ମାଡ଼ଗୋଳ ଫାଡ଼ ଭାଇ, ଚ୍ୟାଲେଞ୍ଜ ହଉଛି ଭାଇ, ମାଡ଼ଗୋଳ କାହିଁ କରୁଛ?
ଚାରିଟା ଚାଇନିଜ ଟୋକା ଠିକ୍ କରିଛି। ଡରିଗଲ କି?
ଭାଇ, ଡରିଯିବି ନା କି କଥା?
ଆମ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ ନ କରି ଚାଲିଯିବ, ମାରଣ କରିବ ନା।
ଏ ଅନାନି, ଘଣ୍ଟି ବି ଦବେଇବ।
ହ୍ୟାଲୋ, ହାଇ, ନମସ୍ତେ, ମଣି ଭଲ ଅଛ ତ ସମସ୍ତେ? Welcome to Kataki ଭାଇନା। ଭାଇନାମାନେ ଆଜି ନେଇକି ଆସିଛନ୍ତି ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଆଜିର ଚ୍ୟାଲେଞ୍ଜ ହେଉଛି, ଚ୍ୟାଲେଞ୍ଜ କ'ଣ? ତ ଆଜିର ଗୋଟେ ଚ୍ୟାଲେଞ୍ଜ ହେଉଛି, ଭୁଲିଗଲି।
ନଣ୍ଡା କରିବ ମଣ୍ଡା ଚ୍ୟାଲେଞ୍ଜ।
ନଣ୍ଡା କରିବ ମଣ୍ଡା ଚ୍ୟାଲେଞ୍ଜ।
ମଣ୍ଡା ମାନେ ଏଇ ଦେଶୀ ମଣ୍ଡା ନୁହଁ ମ, ବିଦେଶୀ ମଣ୍ଡା।
ବିଦେଶୀ ମଣ୍ଡା ପୁଣି ଗୋଟେ ଅଛି?
ଅଛି, ଆଉ ତାକୁ ଆମେ ଏଇଠି କହୁଛନ୍ତି ମୋମୋ, ମୋମୋ।
ଆଉ ମୋମୋ କହୁନ।
ଆଉ ସେଇଟା ମଣ୍ଡା ନୁହଁ କ'ଣ କି?
ଆରେ ଈଶ୍ୱର, ମଣ୍ଡା ସିଏ ୟାଡୁ ସିଆଡ଼ୁ ଚାଇନିଜ ବାଲା କରୁଛନ୍ତି।
ମଣ୍ଡା। ନାଇଁ, ଚାଇନିଜ ବାଲା ନୁହଁ, ମୋମୋ।
ସିଓର?
ସିଓର।
ତ ଆମେ ଷ୍ଟାର୍ଟ କରିବା। ତ କ'ଣ କେମିତି କରିବା? ତମେ ଆଜି ରୁଲ୍ କୁହ, ତମେ ଆଜି କରିଛ।
ରୁଲ୍ ହେଲା ତ ସେଇଆ ସେମ୍ ଆମର, ଆଉ ଯିଏ କମ୍ ସମୟରେ ଖାଇବା ସେ ଜିତିବ ଆଉ।
କ'ଣ ରୁଲ୍? ଆଚ୍ଛା, ଠିକ୍ ଅଛି, ତାହେଲେ ସର୍ଭ କର।
ଯିଏ ହାରିବ ତାକୁ ଗୋଟେ ଅଲଗା ପ୍ରକାର ଜିନିଷ ଆଜି ଦିଆହବ, ସେଟା କୁହାହବନି। ସେ ଯେ ପନିଶମେଣ୍ଟଟା ସେଟା ସସ୍ପେନ୍ସ ରହିଲା, ଡାଇରେକ୍ଟ କୁହାହବ ନା।
ଆଚ୍ଛା, ମୋତେ ବି କହିବନି? ଆଚ୍ଛା, ଠିକ୍ ଅଛି। ଏତେ ଆଚ୍ଛା, ଏତେ କଥା ଗପିଲ।
ଭାବୁଛ ତ?
ଆଚ୍ଛା, ସବୁଦିନ ଭଳିଆ ମୋର ଗୋଟେ କୋଶ୍ଚିନ୍ ଅଛି, ତମେ ସବୁବେଳେ ପଚାର।
ଆଚ୍ଛା,
ଆଚ୍ଛା, ମୋମୋର ଉତ୍ପତ୍ତି ସ୍ଥଳ କେଉଁଠି? ମୋମୋ ପ୍ରଥମେ କିଏ ତିଆରି କରିଥିଲା?
ଜାଣିବାକୁ ଚାହୁଁଛ ତ?
ହଁ।
ଆଗେ ଖାଇସାର, ଜିତି ସାର। ଯଦି ଜିତିଲ ତାହେଲେ ଆନ୍ସର ପାଇବ, ହାରିଲେ ଆନ୍ସର ପାଇବନି।
ହଁ, ଆଚ୍ଛା, ଠିକ୍ ଅଛି, ଆରମ୍ଭ।
ହେଲା, ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା ଏବେ।
ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ। ମଣ୍ଡା ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବେ। ସବୁ ଆମର ରେଡ଼ି ହେଇଛି।
ହଁ।
ମୋ ପ୍ଲେଟ୍ରେ 10ଟା ମୋମୋ, ତମ ପ୍ଲେଟ୍ରେ 10ଟା ମୋମୋ।
ହଁ, ଚାଇନିଜ ମଣ୍ଡା, ଚାଇନିଜ ମଣ୍ଡା।
ଆଚ୍ଛା, ଓକେ। ଯିଏ କମ୍ ସମୟ ଖାଇଲା ସେ ହେଲା ୱିନର୍, ହାରିଲେ ନବ।
ହଁ, କିଳା।
ଓକେ, ରେଡ଼ି।
କିଳାଟା କ'ଣ କହୁନ?
ସେଇଟା କୁହାହବନି, ହେଲା?
ଠିକ୍ ଅଛି, let start.
okay, Start କରିବା ଏବେ।
ଚାଲନ୍ତୁ।
ରୁହ। 2, 1, ଗୋ।
ଭାଇନା, ଆଜି ବି ହାରିବ।
ଆଜି ଜିତିବେ।
ଆଜି ବି ହାରିବେ। ସରି, ମୋର ଆଉ ଛଅଟା ଅଛି, ତାଙ୍କର ଆଠଟା ଅଛି। ଚଟୁଣିଟା ଭାରି ରାଗ, ତୀଖା ଚଟୁଣି, ଭାରି ରାଗ। କୋଉଠୁ ଆଣିଲ?
ସ୍ପେଶାଲ ଜାଗାରୁ ଆଇଛି।
ବହୁତ ଭଲ ଟେଷ୍ଟ ଅଛି, କିନ୍ତୁ ବହୁତ ରାଗ ଚଟୁଣି।
ମଟନ୍ ଖାଇଥିଲି ଆଜି, ସେଥିପାଇଁ ଯାଉନି ଆଉ।
ସକାଳେ ମୁଁ ବି ମଟନ୍ ଖାଇଲି। ସେଗୁଡ଼ା କହିଲେ କିଛି ହବ?
ମୋମୋଟା କେମିତି ଲାଗୁଛି?
ମୋମୋଟା ଭଲ ଲାଗୁଛି ତ ମୁଁ ହରେଇବି, ଆଉ ମୋ ମୁଣ୍ଡ ପଶୁନି।
ପାଣି ପାଣି କହୁଛ, ମଟନଟା ଖାଇଦେଇଛି ଆଜି।
ହାରିବ, ହାରିବ।
ଭାଇଗଲା।
ପାଣି।
ଶେଷ।
ଶେଷ। ସରିଲା, ୱିନର।
ନା।
ହଁ, ୱିନର ନଣ୍ଡା ଆଜି ମଣ୍ଡା ଚ୍ୟାଲେଞ୍ଜ ଜିତି ଯାଇଛି।
ଓହୋ, ଚାଇନିଜ ମଣ୍ଡା।
ୱିନର।
ଏ ଚାଇନା ଲୋକଙ୍କ ଉପରେ ଭରସା ନାହିଁ। ତାଙ୍କର ଯେମିତି ୱିନର, ମାନେ ତାଙ୍କର ଯୋଉ ସବୁ ଛୋଟ ଛୋଟ ଜିନିଷ ଭାଙ୍ଗିଯାଏ, ଏ ନଣ୍ଡା ବାବୁଙ୍କର ଏଇ ଯୋଉ ଦେଖାଉଛନ୍ତି ମୁଁ ଜିତିଗଲି, ନେକ୍ସଟ ମୁଁ ଭାଙ୍ଗିଦେବି।
ଓକେ, ତ ଆଜି ନଣ୍ଡା ଦବ ଗୋଟିଏ ବଡ଼ ଭଣ୍ଡା।
ବ୍ୟସ୍ତ ନାହିଁ।
ନାଇଁ, ବଡ଼ ଭଣ୍ଡା ମାନେ କିଳା।
ଆଜି ସିନା ମୋତେ ଚ୍ୟାଲେଞ୍ଜ ଦେବ, କାଲି ମୁଁ ପନିଶମେଣ୍ଟ ଦେବି।
ଆଚ୍ଛା।
ହ୍ୟାଲୋ, ଆରେ ଭାଇ, ଚାରିଟା ଟୋକା ଠିକ୍ କରିବୁ। ଆଉ ନଣ୍ଡା କ'ଣ ମୋତେ ଧମକେଇକି ହରେଇକିନା କ'ଣ ପନିଶମେଣ୍ଟ ନେଉଛି?
ଭାଇ, କ'ଣ କ'ଣ ମୋ ନାଁରେ ସୁପାରି?
କାଲି ଦେଇଦେବା। ହଁ, ସୁପାରି।
ଭାଇ, ଭାଇ, ଚ୍ୟାଲେଞ୍ଜ ହଉଛି ଭାଇ, ମାଡ଼ଗୋଳ ଫାଡ଼ ଭାଇ, ଚ୍ୟାଲେଞ୍ଜ ହଉଛି ଭାଇ, ମାଡ଼ଗୋଳ କାହିଁ କରୁଛ ଭାଇ?
ଚାରିଟା ଚାଇନିଜ ଟୋକା ଠିକ୍ କରିଛି। ଡରିଗଲ କି?
ଡରିଯିବି ନା କି କଥା?
ମଜା କରୁଥିଲି। ଏ ଯେମିତି ତମେ ଯେମିତି ଚାଇନିଜ ଜିନିଷର ଅସ୍ତିତ୍ୱ ନାହିଁ, ମୁଁ ଏ ଚାଇନିଜ ଧମକର ଅସ୍ତିତ୍ୱ ନାହିଁ।
ମଜା କରୁଛ ତ। ଆଚ୍ଛା, ହଉ, ଠିକ ଅଛି, ତ ଚାଲ ପନିଶମେଣ୍ଟ ନେବା ପାଇଁ।
ହଁ, ଛାଡ଼। ତ ପନିଶମେଣ୍ଟ କ'ଣ ଆଉ ଜଲ୍ଦି କୁହ।
ଆମେ ଯୋଉ ଲଙ୍କା ଚଟଣିଟା ଏବେ ଖାଇଲୁ କି, ଆଉ ଯୋଉ ପ୍ୟାକେଟ୍ ରହିଯାଇଥିଲା, ସେଇଟା ତମେ ପୁଣି ପିଇବ।
ସେଇଥିପାଇଁ ତମେ ଦୁଇଟା ନେଇକି ଯାଇଛ।
ୟେସ୍।
ତମେ ଚାଇନିଜ ଲୋକଙ୍କର ବୁଦ୍ଧି ସବୁବେଳେ ପଛଆଡ଼ୁଆ କିଳା ଦବ।
ଯଦି ମୁଁ ହାରିଥାନ୍ତି, ନେଇଥାନ୍ତି ମୁଁ ଆଜି ନାମଟା।
ଆଉ ମୁଁ ତମକୁ ଚିନି କହିଥାନ୍ତି।
ତମ ଉପରେ ଭରସା ନାହିଁ, ଡେଲି ହରଉଛ ମତେ, ଡେଲି ହରଉଛ ତମେ।
ଆମେ ଇଣ୍ଡିଆନ, ଆମେ ଇଣ୍ଡିଆନ।
ହାରି ହାରି ମୋ ଚୁଟି ଉଠୁନି ମୁଣ୍ଡରେ।
ଆଗରୁ ବଞ୍ଜର ଜମିନ, କ'ଣ ଉଠିବ? କିଛି ନାହିଁ।
ହଉ, ଏବେ ତ ରେଡ଼ି ହେଇଯାଅ ଲଙ୍କା ପିଇବା ପାଇଁ, ଲଙ୍କା ପାଣି।
ଠିକ ଅଛି। ମୁଣ୍ଡରେ ତ ଘାସ ନାହିଁ, ଆଉ କ'ଣ ଲଙ୍କା ପାଣି ପିଅ?
କୁଆଡ଼େ ଗଲା ସେ ଲଙ୍କା ପାଣି?
ଲଙ୍କା ପାଣି
ଏ ଯୋଉ ଲଙ୍କା ଚଟଣିଟା ଥିଲା ମୋମୋରେ ଖାଇଥିଲେ, ଦୁଇଟା ଚଟଣି ଆଣିଥିଲି, ଗୋଟେ ବାକି ଥିଲା, ଯିଏ ହାରିବ ସେ ପିଇବ ବୋଲି।
ତମକୁ ଲାଷ୍ଟକୁ ମାନେ ଏଇ ଚାଇନିଜ ଜିନିଷ ଦବାକୁ ପଇଲା ଲାଷ୍ଟକୁ।
ଏଇଥର ମୁଁ ଢାଳିବି ଏବେ।
ଆଚ୍ଛା ହଉ, ଦେଖିବା।
ବେଶୀ ଦେବି ନା, ଅଳ୍ପ ଦେବି। ପିଲାଟା ବେକାର କାହିଁ ଏତେ କଷ୍ଟ ଦେବି।
କିଛି ହବନି।
ସକାଳୁ ପୁରା ଅବସ୍ଥା ଖରାପ ହେଇଯିବ, ପୋଡ଼ିବ ପୁରା ସକାଳୁ।
ଦିଅ ଦିଅ ଦିଅ, ଛାଡ଼ ଛାଡ଼।
ଭାଇ, ପିଇଦେଲା, ପିଇଦେଲ ଭାଇ, ରାଗ ଲାଗୁନି ଭାଇ? ପାଣି କୁଆଡ଼େ ଗଲାଲୁ? ପାଣି ବାହାର କର। ଏଇ ହିଲୁ, ପାଣି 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 କୁଆଡ଼େ ଦେଖ ଅଛି। ଚାଇନା ଜିନିଷ ଦେଖୁଛ ତ କମାଲ, ଚାଇନା ଜିନିଷର କମାଲ ଦେଖୁଛ ତ, ଦେଖୁଛ ତ?
ଏ ଲଙ୍କା ଚାଇନା ନୁହଁ, ଏ ଇଣ୍ଡିଆନ ଲଙ୍କା।
ଆଉ ଦେଶୀ ଲଙ୍କା ଜାଣିଦେଲ ମଣି, ଜାଣିଦେଲ?
କୋଉଠୁ ଆଣିଛ ତମେ? କଲେଜ ଛକରୁ ନେଇକି ଆସିକି ମତେ କହୁଛ ଚାଇନା ଜିନିଷ। ଛେ।
ଓ ପିଲାଟା ଆଜି ପୁରା ନାମ ସକାଳୁ ପୁରା ସବୁ ପିଇ ଦେଇଛି, ସବୁ ପିଇ ଦେଇଛି ପିଲା, ନାମ ନବ ସକାଳୁ।
ଓହୋ ଓ ଭାଇ, ସକାଳୁ ହାରିବ ଆଉ। ପନିଶମେଣ୍ଟ ପାଇଲି, ପାଟି ଜଳି ଯାଉଛି। ଆଚ୍ଛା ଭାଇନା ମୋତେ ଗୋଟେ ଠକିଦେଲେ, ଆନ୍ସର କହିଲନି।
କୋଉ ଆନ୍ସର?
ହସ କ'ଣ କହୁଛ?
ଯୋଉ ରାଗଟା ଯୋଉ ପିଇଲ ମତେ ଯୋଉ ଦୃଶ୍ୟଟା ମନେ ପଡୁଛି।
ଏ ଯୋଉ ଲୋପାଲୋ, ତ ସବୁ ଦେଇଥିଲେ ମୁଁ ତ ଚାଲି ଯାଇଥାନ୍ତି।
ଆହୁରି ଏତେ ଅଧା ବି ଦେଇନଥିଲି, ମୁଁ କମ ଦେଇଥିଲି ଆହୁରି।
ବୋପାଲୋ, ବହୁତ ମାନେ ବିଷାକ୍ତ ଭଳିଆ ଲାଗୁଛି ଆକ୍ଚୁଆଲି ଚାଇନିଜ ମାଲ।
ଆରେ ନାଇଁ ନାଇଁ, ଏଇଟା ଚାଇନା ଫୁଡ ନୁହଁରେ ପୁଅ, ଏଇଟା ନେପାଳ, ତିବ୍ବତିଆନ ଆଉ ନର୍ଥ ଇଷ୍ଟ।
ଆଉ ନର୍ଥ ଇଷ୍ଟ ଆମର ଯୋଉ ସେଇପଟେ
ହଁ, ସେଇପଟର ଫୁଡ। ଆଉ ଚାଇନା ଚାଇନା ଖାଲି ହଉଛି ପିଲାଟା। ଆଉ ଗୋଟେ କଥା କହିବି,
ହଁ, ମୋମୋର ମାନେ ଦେଲେ କ'ଣ କୁହ?
ମୁଁ ଜାଣିନି ସେଗୁଡ଼ା ମୋମୋ କୋଉଠୁ ଆଇଥିଲା, କିଏ ତିଆରି ମୁଁ ଜାଣିନି, ଖାଲି ଡରାଇ ମାରିଦେଲି ଷ୍ଟାର୍ଟିଂରୁ।
ଏ ଲୋକଟା ଏଡ଼େ ଡହରା, ମୋତେ ଜାଣି ଲଙ୍କା ଖୋଇଦେଲା। ଛେ ଛେ, ଛାଡ଼, ହାରି ତ ଗଲୁ। ଏବେ ତ ଆପଣମାନେ ଜାଣିଲେ ମୋମୋଟା ଚାଇନିଜ ନୁହଁ, ଆମର ତିବ୍ବତିଆନ ଫୁଡ଼୍। ବହୁତ ଲୋକଙ୍କର ଇଏ ଲୋକମାନେ ଜାଣିଛନ୍ତି ସେଇଟା ତିବ୍ବତିଆନ ଆଉ ନେପାଳର ଫୁଡ଼ଟା, କିନ୍ତୁ ପ୍ରାୟ ଲୋକ ବି କହୁଛନ୍ତି ମୋମୋଟା ଚାଇନିଜର ବୋଲି, କିନ୍ତୁ ମୋମୋ କୌଣସି ମତରେ ବି ଚାଇନିଜ ଫୁଡ଼୍ ନୁହଁ। ଏଇଟା ଆମେ ରଖୁଛୁ,
ଚାଲ, ବହୁତ ଗପି ଦେଲେ ଆମେ। ତାହେଲେ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଣେ କିଏ ଆପଣ ସବସ୍କ୍ରାଇବ୍ କରୁଛନ୍ତି ନା, ଦେଖିଲା ବେଳକୁ ପୁରା ମାନେ ଦିଲ ଖୁସି ହେଇଯାଉଛି।
ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଏତିକିରେ ଆମେ ରହିଲୁ। ଜୟ ଜଗନ୍ନାଥ।